ବିଦ୍ୟାଳୟକୁ ଆସି ଶୋଇ ପଡ଼ିଲେ ଶିକ୍ଷକ, ଭାଇରାଲ ହେଲା ଭିଡିଓ। ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସରକାରୀ ଶିକ୍ଷକ ଜଣକ ଶୋଇପଡ଼ିଛନ୍ତି। ଏହି ଭାଇରାଲ ଭିଡିଓ ହେଉଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ କାଉପୁର ଉଚ୍ଚ ବିଦ୍ୟାଳୟ ବୋଲି ଜଣାପଡ଼ିଛି। କେହି ଜଣେ ଠିକଣା ସମୟ, ଅର୍ଥାତ୍ ଶିକ୍ଷକ ଜଣକ ଆରାମରେ ନିଶ୍ଚିନ୍ତରେ ଶୋଇଯାଇଥିବା ଅବସ୍ଥାରେ ଭିଡିଓଟିକୁ ଉତ୍ତୋଳନ କରିଥିଲେ। ଏହାକୁ ନେଇ ବିଦ୍ୟାଳୟକୁ ସତ୍ୟାସତ୍ୟ ଜାଣିବା ପାଇଁ ଗସ୍ତ କରିବାରୁ ପ୍ରତ୍ୟେକ ଦିନ ଏଭଳି ଅବହେଳା କରୁଛନ୍ତି ବୋଲି ଜଣାପଡ଼ିଛି। ତେବେ ପଚାରିଲେ କହୁଛନ୍ତି, ମୋର କେହି କିଛି କରିପାରିବେ ନାହିଁ ବୋଲି ଖୁଲୁମ ଖୁଲା ଧମକ ଦେଉଛନ୍ତି ଶିକ୍ଷକ ଜଣକ। ଜିଲ୍ଲା ଶିକ୍ଷାଧିକାରୀଙ୍କ ସହିତ ନିବିଡ଼ ସମ୍ପର୍କ ଥିବାରୁ ମଧ୍ୟ ନିଜର ପ୍ରତିକ୍ରିୟାରେ ଶିକ୍ଷକଙ୍କ ଗୁଣଗାନ କରିବାକୁ ପଛଉନାହାନ୍ତି। ଏ ବିଜ୍ଞାନ ଶିକ୍ଷକ ଜଣକ ଛାତ୍ରଛାତ୍ରୀମାନଙ୍କ ପାଇଁ ରଖାଯାଇଥିବା ପ୍ରୋଜେକ୍ଟ ମାର୍କ ନିମନ୍ତେ ବାରମ୍ବାର ଧମକ ଚମକ ଦେଉଥିବା ମଧ୍ୟ ନଜର ଆସୁଛି। ସ୍କୁଲ ହାତରେ ମାତ୍ର 20 ମାର୍କ ରହିଛି, ଯାହାକୁ ହାତ ବାରିଶ କରିଛନ୍ତି ଉକ୍ତ ଶିକ୍ଷକ ଜଣକ। ଏଣୁ କୌଣସି ଅଭିଯୋଗ କରିବାକୁ ସାହସ କେହି ବି ଜୁଟେଇ ପାରି ନାହାନ୍ତି। ଅସହ୍ୟ ହେବା ପରେ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି ଶୁଣିବାକୁ ମିଳୁଛି। ପ୍ରଧାନ ଶିକ୍ଷକ ଗଣମାଧ୍ୟମକୁ ବିଦ୍ୟାଳୟ ପରିସରକୁ ପଶିଥିବାରୁ ପରମିଶନ ମାଗିବା ସହିତ ଦୁଇ ତିନିଟି କ୍ଲାସ୍ ନେବା ପରେ ଥକ୍କା ହୋଇ ଟିକିଏ ଆରାମ କରୁଛନ୍ତି ବୋଲି କହିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ଯଦି ଶିକ୍ଷକମାନେ ଏତିକି କ୍ଳାନ୍ତ ହୋଇପଡ଼ୁଛନ୍ତି, ତେବେ କୋମଳମତି ପିଲାମାନେ 8ରୁ 10ଟି କ୍ଲାସ୍ କିଭଳି କରିବେ? ଶିକ୍ଷା ବ୍ୟବସ୍ଥା ଯଦି ଏଭଳି ଚାଲିବ, ତେବେ କାହାକୁ ଦାୟୀ କରିବେ? ଆଉ ଯଦି ଉପର ଅଫିସରଙ୍କୁ ଜଣାଇବେ, ତେବେ ଛାତ୍ରଛାତ୍ରୀଙ୍କର କିଛି ଲାଭ ହେବାର ଆଶା କମ୍ କ୍ଷଣେ, କାରଣ ଖଜୁରୀ ଗଛ ତ ମୂଳରୁ ପାହାଚ ପାହାଚ। ପ୍ରକାଶ ଥାଉକି, ଖବର ଲେଖା ହେବା ପରବର୍ତ୍ତୀ ମୁହୂର୍ତ୍ତରେ ଉକ୍ତ ବିଦ୍ୟାଳୟର ହିନ୍ଦୀ ଶିକ୍ଷକ ମଧ୍ୟ ଏଭଳି କରନ୍ତି ବୋଲି, ଦୁହେଁ ପାଳି କରି ଶୁଅନ୍ତି ବୋଲି ଅଭିଯୋଗ ସହିତ ଆଉ ଏକ ଛୋଟିଆ ଭିଡ଼ିଓ ମଧ୍ୟ ଗଣମାଧ୍ୟମ ନିକଟରେ ହସ୍ତଗତ ହୋଇଛି। ଏ ଭିଡ଼ିଓକୁ ଦେଖିବା ପରେ ଆପଣ ମଧ୍ୟ ନିହାତି ଭାବରେ ଚମକି ପଡ଼ିବେ। ତେବେ ଶିକ୍ଷା ବ୍ୟବସ୍ଥାର କିଭଳି ଖୁଲୁମ ଖୁଲା ଦୁରୁପଯୋଗ କରୁଛନ୍ତି ଶିକ୍ଷକ, ତାହା ଆପଣ ସିଧାସଳଖ ଚିତ୍ରରେ ଦେଖିପାରୁଛନ୍ତି, ଯେଉଁଥିରେ ଶିକ୍ଷକ ଜଣକ ଆରାମରେ ଶୋଇଛନ୍ତି ଏବଂ ପିଲାମାନେ ଖଟି କରୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଯେଉଁ କ୍ଲାସରେ ଶିକ୍ଷକ ଜଣକ ଶୋଇପଡ଼ିଲେ, ସେ କ୍ଲାସ୍ କରିବ କିଏ? ସେ କ୍ଲାସ୍ ଅଧଘଣ୍ଟେ ପର୍ଯ୍ୟନ୍ତ କେଉଁ ଶିକ୍ଷକ କରିବେ, ନା ପିଲାମାନେ ବସି ଖାଲି ଗପ ମାରିବେ? ତେବେ ଏଠି ପ୍ରଶ୍ନ ଉଠୁଛି, ଶିକ୍ଷକ ଜଣକ କରୁଛନ୍ତି କ'ଣ? ସରକାରୀ ବାବୁ ହୋଇ ଯଦି ଏଭଳି କାର୍ଯ୍ୟ କରିବେ, ତେବେ ପିଲାଙ୍କ ଭବିଷ୍ୟତ କାହା ହାତରେ ରହିବ? ଏହା ଏକ ବଡ଼ ପ୍ରଶ୍ନ।
ମୁଁ କାଉପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ, ନାମ କାଳନ୍ଦୀ ଚରଣ ମଲ୍ଲିକ। ନା, କମନ୍ ରୁମ୍ରେ ଆମର ଟିଚର୍ କେହି ଶୁଅନ୍ତି ନାହିଁ ବା ସେପରି ଶୋଇବାର କିଛି ବ୍ୟବସ୍ଥା ବି ନାହିଁ। ଆମର କ୍ଲାସ୍ ଟିଚର୍ ମାନେ ଠିକ୍ ଭାବରେ କ୍ଲାସ୍ ନିଅନ୍ତି, ଠିକ୍ ସମୟରେ ଯାଆନ୍ତି। ଆମର କୌଣସି ଟିଚର୍ ଯଦି ଆବସେଣ୍ଟ ଥାଏ, ତାକୁ ଅନ୍ୟ ଟିଚର୍ ମାନେ ମଧ୍ୟ ଆଡ଼ଜଷ୍ଟ କ୍ଲାସ୍ ନେଇକି ତାକୁ ମ୍ୟାନେଜ୍ କରନ୍ତି। ଆମର ଏଠି ସମସ୍ତ ଟିଚର୍ ସବୁ ଆକ୍ଟିଭ୍। କେହି ମାନେ କେହି କିଛି ଗୋଟେ ବାହାନା କରି ରହିଯିବା ପାଇଁ କରିବା ସେ ପ୍ରକାର ନୁହନ୍ତି। ଆକ୍ଚୁଆଲି କଥା କ'ଣ ମୁଁ ଆଖିରେ ଦେଖିନାହିଁ। ମୁଁ କେବଳ ଏତିକି ଶୁଣିଛି, ସେଇ ଯେଉଁ ଟିଚର୍ ଜଣକ ନାମରେ ଯେଉଁ ଦିଆହେଇଛି, ସେ କହିଛନ୍ତି ଯେ ମୁଁ କ୍ଲାସ୍ ସାରିକି ପରବର୍ତ୍ତୀ କ୍ଲାସ୍ ପ୍ରସ୍ତୁତି ପାଇଁ ମୋ ନିଜ ଚେୟାରରେ ମୁଁ ଟିକେ ଆଉଜି ପଡ଼ିଥିବାର ଭିଡ଼ିଓ ଯାଇ ମିଡ଼ିଆ ପାଖରେ ପହଞ୍ଚିଛି। ଏତିକି କଥା ସେ ମୋତେ କହିଥିଲେ। ମୁଁ ସେ ଭିଡ଼ିଓ ବି ଦେଖିନାହିଁ କି ଟିଚର୍ ବି ସେମିତି ଅବସ୍ଥାରେ ଥିବା ଅବସ୍ଥାରେ ମଧ୍ୟ ମୋ ଦୃଷ୍ଟିଗୋଚର ହେଇନାହିଁ। ଆଉ ଏତିକି କହି
Bureau report, News Alert 24x7.